ଚାମ୍ପିୟନ ହେଲା ଟିମ୍ ଇଣ୍ଡିଆ ଆଉ ଟିମ୍ ଇଣ୍ଡିଆର ଫ୍ୟାନ୍ସକୁ ଲାଗିଲା ବଡ଼ ଝଟକା। ଏହି ଦୁଇ ସୁପରଷ୍ଟାର ବିଶ୍ୱକପ୍ ଜିତି କ୍ରିକେଟରୁ କହିଲେ ଗୁଡ୍ ବାଏ। ଗତକାଲି ସନ୍ଧ୍ୟାରେ ଟିମ୍ ଇଣ୍ଡିଆ ଟିମ୍ ସାଉଥ ଆଫ୍ରିକା ମଧ୍ୟରେ ଟି20 ୱାର୍ଲଡ କପ୍ 2024ର ଫାଇନାଲ ବାରବାଡୋସରେ ଖେଳାଯାଇଥିଲା। ଟିମ୍ ଇଣ୍ଡିଆ ଟି20 ୱାର୍ଲଡ କପ୍ 2024ର ଫାଇନାଲରେ ଫାଷ୍ଟ ବ୍ୟାଟିଂ କରି 20 ଓଭରରେ 7 ୱିକେଟ୍ ହରାଇ ବନାଇଥିଲା 176 ରନ୍। ତାକୁ ଚେସ୍ କରିବାକୁ ଯାଇ ଟିମ୍ ସାଉଥ ଆଫ୍ରିକା ମାତ୍ର 8 ୱିକେଟ୍ ହରାଇ 169 ରନ୍ ବନାଇ ପାରିଥିଲା। ଟିମ୍ ଇଣ୍ଡିଆ ଏହି ଟି20 ୱାର୍ଲଡ କପ୍ 2024କୁ 7 ରନ୍ରେ ଜିତି ନେଇ ସେକେଣ୍ଡ ଟାଇମ୍ ଟି20 ୱାର୍ଲଡ କପ୍ରେ ଚାମ୍ପିୟନ ହେଇଛି। ଟି20 ୱାର୍ଲଡ କପ୍ ଫାଇନାଲ 2024ର ପ୍ରେଜେଣ୍ଟେସନ ସେରିମନି ପରେ ଜଣେ ଆଉ ଜଣେ ପ୍ରେସ୍ କନଫରେନ୍ସରେ ନିଜର ରିଟାୟାରମେଣ୍ଟ ଟି20 କ୍ରିକେଟରୁ ଆନାଉନ୍ସ କରିଥିଲେ। ସେ ଆଉ କେହି ନୁହନ୍ତି, ବିରାଟ କୋହଲି ଆଉ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ରୋହିତ ଶର୍ମା। ବିରାଟ କୋହଲି ପ୍ରେଜେଣ୍ଟେସନ ସେରିମନିରେ ନିଜର ରିଟାୟାରମେଣ୍ଟ ଆନାଉନ୍ସମେଣ୍ଟ କରିଥିଲେ। ଅନ୍ୟପଟେ ରୋହିତ ଶର୍ମା ପ୍ରେସ୍ କନଫରେନ୍ସରେ ନିଜର ରିଟାୟାରମେଣ୍ଟ ଆନାଉନ୍ସ କରିଛନ୍ତି। ବିରାଟ କୋହଲି ରିଟାୟାରମେଣ୍ଟ ଆନାଉନ୍ସମେଣ୍ଟରେ କହିଥିଲେ, "ଏହା ମୋର ଶେଷ ଟି20 ୱାର୍ଲଡ କପ୍ ଏବଂ ଶେଷ ଟି20 ମ୍ୟାଚ୍ ଥିଲା। ଏହା ଠିକ୍ ଯାହା ଆମେ ହାସଲ କରିବାକୁ ଚାହୁଁଥିଲୁ। ଏହା ଆମ ପାଇଁ ଏକ ଦୀର୍ଘ ଅପେକ୍ଷା। ଏକ ଆଇସିସି ଟୁର୍ଣ୍ଣାମେଣ୍ଟ ଜିତିବାକୁ ଅପେକ୍ଷା କରିଥିଲୁ। ଆପଣ ରୋହିତଙ୍କ ପରି କାହାକୁ ଦେଖନ୍ତି? ସେ ନଅଟି ଟି20 ୱାର୍ଲଡ କପ୍ ଖେଳିଛନ୍ତି ଏବଂ ଏହା ମୋର 6 ନମ୍ବର ଟି20 ୱାର୍ଲଡ କପ୍। ରୋହିତ ଏହି ଟ୍ରଫି ଡିଜର୍ଭ କରନ୍ତି।" ଅନ୍ୟପଟେ ରୋହିତ ଶର୍ମା କହିଥିଲେ, "ଏହା ମୋର ଶେଷ ଟି20 ମ୍ୟାଚ୍ ଥିଲା। ମୁଁ ଏହି ଫର୍ମାଟ୍ ଖେଳିବା ଆରମ୍ଭ କରିଥିବା ସମୟରୁ ମୁଁ ଆନନ୍ଦିତ ହେଇଛି ଏବଂ ଏହି ଫର୍ମାଟ୍ରୁ ବିଦାୟ କହିବା ପାଇଁ କୌଣସି ଭଲ ସମୟ ଏହାଠୁ ପାଇବି ନାହିଁ। ମୁଁ ଏଗୁଡ଼ିକର ପ୍ରତ୍ୟେକ ମୁହୂର୍ତ୍ତକୁ ଭଲ ପାଏ। ମୁଁ ଏହି ଫର୍ମାଟ୍ ଖେଳିବା ପାଇଁ ମୋର ଇଣ୍ଡିଆ କ୍ୟାରିୟର ଆରମ୍ଭ କରିଥିଲି। ମୁଁ କପ୍ ଜିତିବାକୁ ଚାହୁଁଥିଲି।" ରୋହିତ ଶର୍ମା ଏହି ବିଶ୍ୱକପ୍ରେ ଆଠଟି ମ୍ୟାଚ୍ରେ 32.12 ଆଭରେଜରେ ଆଉ 156.71 ଷ୍ଟ୍ରାଇକ୍ ରେଟ୍ରେ 257 ରନ୍ କରିଛନ୍ତି। ସେଥିରେ ତିନୋଟି ଫିଫ୍ଟି ସାମିଲ ଥିଲା। ଅଷ୍ଟ୍ରେଲିଆ ଆଗେନଷ୍ଟରେ 92 ରନ୍ ଏହି ବିଶ୍ୱକପ୍ରେ ରୋହିତ ଶର୍ମାଙ୍କର ହାଏଷ୍ଟ ରନ୍ ଥିଲା। ଅନ୍ୟପଟେ ବିରାଟ କୋହଲି ସାତଟି ମ୍ୟାଚ୍ରେ ଫ୍ଲପ୍ ଥିଲାବେଳେ ଫାଇନାଲରେ ମ୍ୟାଚ୍ ୱିନିଂ ନ ଖେଳିଥିଲେ। ବିରାଟ କୋହଲି ଏହି ବିଶ୍ୱକପ୍ରେ ଟୋଟାଲ 151 ରନ୍ କରିଥିଲେ। ବିରାଟ କୋହଲି ଆଉ ରୋହିତ ଶର୍ମା ଉଭୟ ଟି20 ଇଣ୍ଟରନ୍ୟାସନାଲ କ୍ୟାରିୟରରେ 4000 ପ୍ଲସ୍ ରନ୍ କରିଛନ୍ତି। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।